ଝୁଡ଼ଙ୍ଗ ଆଳୁ ଭଜା, ଚାହା। ପରଟା ସାଙ୍ଗରେ ତ ଚାହା ଦରକାର। ପରଟା ସାଙ୍ଗରେ ଚାହା କେତେ ଜଣଙ୍କୁ ଭଲ ଲାଗେ, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବ। ମୋର ତ ଫେଭରାଇଟ୍ ପରଟା ସାଙ୍ଗରେ ଚାହା, ପୁରୀ ସାଙ୍ଗରେ ଚାହା। ତ କେତେ ଜଣଙ୍କୁ ମୋରି ଭଳିଆ ଭଲ ଲାଗେ ପରଟା ସାଙ୍ଗରେ, ପୁରୀ ସାଙ୍ଗରେ ଚାହା, ମୋତେ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବ। Guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଯେମିତି ଆପଣମାନେ ଦେଖିଲେ, ସକାଳେ ମୋର ବ୍ରେକଫାଷ୍ଟ ସରିଗଲାଣି। ତାପରେ ମାଛ ଆସିଛି, ପୋହଳା ମାଛ ଆଉ ଚିଙ୍ଗୁଡ଼ି ମାଛ, ସିଏ ହେବ ତରକାରୀ। ତ ଚାଲନ୍ତୁ ଆଜି ପୋହଳା ମାଛ ତରକାରୀ କରିବା। କେମିତି କ'ଣ କରୁଛି ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଯଦି ଆପଣ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଯଦି ନୂଆ ଥିବେ ତ ସବସ୍କ୍ରାଇବ୍ କରିବା ଆଉ କେବେ ବି ଭୁଲିବେନି। ଏମିତି ଆଜି ପୋହଳା ମାଛ ତରକାରୀ ହେବ। ଆଉ ସେ ମାଛ କରୁଛନ୍ତି। ଚିଙ୍ଗୁଡ଼ି ଆଉ ମାଛ। ବୋଉ, କି ମାଛ? ଖଙ୍ଗା? ପୋହଳା। ଚିଙ୍ଗୁଡ଼ି। ଏଠି ମାଛ ମୁଁ ଭାଜୁଛି, କଡ଼େଇଟା ଗରମ ହେଇଗଲାଣି। ମାଛ ତରକାରୀ ରେଡ଼ି। ସୋରିଷ ବଟା ବାଲା ତରକାରୀ, କାରଣ ପୋହଳା ମାଛରେ ସୋରିଷ ବଟାଟା ବହୁତ ଭଲ ଲାଗେ। ପିଆଜ କଟା ହେଉଛି, ଛୁଙ୍କ ହେବ। ରାତି ପାଇଁ ଏଠି ହେଇଛି ପନିର ସୋୟାବିନ୍ ଚିଲି। ଇଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଲା ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଫ୍ରେଶ୍ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।